ସୁମନା, ବାଲେଶ୍ୱରରେ ପରିବା ଦର କେମିତି ଦେଖୁଛନ୍ତି? ସମ୍ଭାବ୍ୟ ବାତ୍ୟାର ଖବର ଆସିବା ପରେ ବଜାର ଭିଡ଼ କେମିତି, ପରିବା ଦର କ'ଣ ରହିଛି?
ଦେଖନ୍ତୁ, ଗୋଟେ ପଟେ କାର୍ତ୍ତିକ ମାସ ଚାଲିଛି ତ ଆଉ ଗୋଟେ ପଟେ ଇଏ ହେଉଛି ନୂଆ ବଜାର ପରିବା ମାର୍କେଟ ଯୋଉ ରହିଛି, ଇଏ ହେଉଛି ହୋଲସେଲ ମାର୍କେଟ। ଏଠି ପ୍ରାୟତଃ ଗହଳି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଗହଳି, ଏବଂ ସକାଳୁ ସକାଳୁ ମାର୍କେଟରେ ରେଗୁଲାରଲି ଯେଉଁଭଳି ଭାବରେ ଭିଡ଼ ରୁହେ। ତେବେ ଏବେ ଯେହେତୁ ପରିବା ବଜାର ଉପରେ ଅଧିକ ମାଡ଼ ଅଛି, ପରିବା ଲୋକ ଅଧିକ କିଣୁଛନ୍ତି, ସେଥିପାଇଁ ବର୍ତ୍ତମାନ ପରିବା ଦୋକାନରେ ପ୍ରବଳ ଗହଳି ରହିଛି। ତେବେ ପରିବା ଦାମ ପ୍ରାୟତଃ 70 80ରୁ ଉପରେ ଅଛି। କେତେ ଦାମ ସବୁ ରହିଛି ବର୍ତ୍ତମାନ ପଚାରିବା ଭାଇ, ବର୍ତ୍ତମାନ ଦାମ କେମିତି ରହିଛି ପରିବାର?
ବାଇଗଣ ଆଜ୍ଞା 80 ଟଙ୍କା କିଲୋ, ଦେଶୀ ବାଇଗଣ।
ବାହାରୁ ଚାଲାଣି ଆସୁଛି ସେଟା 60।
ସେଇଟା କମ୍ ଆଜ୍ଞା।
ଆଉ କଣ ରେଟ୍ ଅଛି?
ଆଉ କଲରା 80, ଜହ୍ନି 50, ବିଲାତି 80 ସବୁ।
ତ ଗୋଟେ ପଟେ ରେଟ୍ ବଢୁଛି ନା କମୁଛି? କାରଣ ବାତ୍ୟା ଅଛି, ଲୋକ ବି ଅଧିକ ନଉଛନ୍ତି, ଅନ୍ୟ ଦିନରେ ଯେତିକି ନଉଥିଲେ ସେତିକି ନଉଛନ୍ତି ନା?
ରେଟ୍ ବଢ଼ିନି ବେଶୀ, ଠିକ୍ ଅଛି ରେଟ୍। ନା।
ବିକ୍ରି କେମିତି ପ୍ରତ୍ୟେକ ଦିନ ଯେମିତି ବିକ୍ରି ହୁଏ, ଏବେ ଯେହେତୁ ଗୋଟେ ଦେଖାଯାଏ ବାତ୍ୟା ଆସିବା ମାତ୍ରେ ଲୋକମାନେ ପନିପରିବା ନେଇ ଘରେ ଷ୍ଟକ୍ ରଖିଦିଅନ୍ତି, ସେମିତି ଅଧିକା ବିକ୍ରି ଆରମ୍ଭ
ବିକ୍ରି ଟିକେ ବଢ଼ିଛି ଆଜ୍ଞା, ବିକ୍ରି ଟିକେ ଅଧିକା ବିକ୍ରି ହେଉଛି।
ତାକୁ ଧରି ଦାମ ବଢୁଛି କି?
ନା, ଦାମ ବଢ଼ିନାହିଁ।
ଯୋଉ ବାହାରୁ ଆମଦାନୀ ହଉଛି ଯୋଉ ପରିବା, ସେଥିରେ କିଛି ଯୋଉ ଚାଲାଣୀ ପରିବା କୁହାହଉଛି ସେଥିରେ ଦାମ ବଢୁଛି?
ନା ଆଜ୍ଞା, ରେଟ୍ ଠିକ୍ ଅଛି, ବଢ଼ୁନାହିଁ ବେଶୀ।
ବଢି ନାହିଁ।
ନା।
ତ ଯଦି ବାତ୍ୟା ଏବଂ ଯୋଉ ଲଗାଣ ବର୍ଷା ଫଳରେ ଯୋଉ ଚାଷ ଯୋଉ ନଷ୍ଟ ଯାଏ, ତ କିଛି ଦିନ ପୂର୍ବରୁ ବନ୍ୟାରେ ଚାଷ ଉଜୁଡ଼ି ଯାଇଥିଲା, ଯୋଉମାନେ ବି ନୂଆ ଅମଳ ଏବେ ହଉଛି, ଯଦି ଅଧିକ ବର୍ଷା ହୁଏ ସେଗୁଡ଼ିକ ନଷ୍ଟ ହେଇଯିବ, ତାପରେ ପ୍ରଭାବ କେତେ ପଡିବ ବଜାର?
ପୁଣି ରେଟ୍ ବଢ଼ିବ ଜିନିଷ, ବର୍ଷାରେ ନଷ୍ଟ ହେଲେ ପୁଣି ରେଟ୍ ବଢ଼ିବ ଆଜ୍ଞା।
ପୁଣି ରେଟ୍ ବଢିବ। ତେବେ ଆପଣ କିଣୁଛନ୍ତି ପରିବା ରେଟ୍ କେମିତି ଦେଖୁଛନ୍ତି ବର୍ତ୍ତମାନ? ଯୋଉ ଯେହେତୁ ବାତ୍ୟା ପାଇଁ ସମସ୍ତେ ପରିବା ଟିକେ ଅଧିକ କିଣୁଛନ୍ତି,
ନା, ଏବେ ଠିକ୍ ଠାକ୍। ନା, ଏବେ ଠିକ୍ ଠାକ୍, ରେଟ୍ ଠିକ୍ ଠାକ୍ ଅଛି ଏବେ।
ବଢି ନାହିଁ ଏଯାଏ।
ବାତ୍ୟା ପାଇଁ କିଛି ବଢ଼ିନାହିଁ ଆଜ୍ଞା। ବାତ୍ୟା ପାଇଁ ବଢ଼ିନାହିଁ ଏମିତି। ହଁ, ସେଇ ରେଟ୍ ଅଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେତେ ରେଟ୍ ବଢି ନାହିଁ। ତେବେ ଯୋଉ ଯଦି ଆଳୁ ପିଆଜ କଥା କହିବା, ସେ ରେଟ୍ ମଧ୍ୟ ସେମିତି ଆଳୁ 30କୁ ପିଆଜ 60 ରହିଛି, ଏବଂ ଯୋଉ ପୁରୁଣା ପିଆଜ ବଡ ପିଆଜ ରହିଛି ତା ଦାମ ମଧ୍ୟ ଯାହାକି 70 ଟଙ୍କା କିଲୋ ରହିଛି। ମଉସା, ପରିବା ଦାମ ଆଜି ବଢିଛି କି? ଯେହେତୁ ବାତ୍ୟା ଅଛି, ବାତ୍ୟାକୁ ନେଇ କିଛି ବଢି ନାହିଁ।
ନା ନା, ବଢ଼ିନି, ସେଇଆ ଅଛି। ନା, କିଛି ବଢ଼ିନି।
କେମିତି ରେଟ୍ ଅଛି ଦେଖୁଛନ୍ତି? କାର୍ତ୍ତିକ ମାସ ରହିଛି, ସମସ୍ତେ ପରିବା କିଣୁଛନ୍ତି, ପରିବା ଦାମ କେମିତି ପ୍ରତିବର୍ଷ ଯେତିକି ରହିଛି
ଯେମିତି ଥିଲା ବର୍ତ୍ତମାନ ସେଇଆ ରହିଛି, ବଢ଼ିନି ବର୍ତ୍ତମାନ। ଆଉ ଯଦି ବାତ୍ୟା ଫାତ୍ୟା ହେବ ତ ତା ବଢ଼ିପାରେ, ତ କହିହେବନି କିନ୍ତୁ।
ଏବେ କିନ୍ତୁ ରେଟ୍ ବଢି ନାହିଁ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ରେଟ୍ ସେତେ ବଢି ନାହିଁ। ତ ଏଇଠି ବର୍ତ୍ତମାନ ସମସ୍ତେ କିନ୍ତୁ ଗହଳି ରହିଛି, ଖାଲି ପରିବା ନୁହେଁ, ଯାହାକି ସଉଦା ମଧ୍ୟ କିଣିବା ପାଇଁ, ଆଳୁ ପିଆଜ କିଣିବା ପାଇଁ, ଏସବୁ ପାଇଁ ମଧ୍ୟ ଗହଳି ଲାଗି ରହିଛି। ତେବେ ଜଣେ ସାର୍ ଅଛନ୍ତି ଏଠି କିଣୁଛନ୍ତି ସଉଦା କିଣୁଛନ୍ତି। ମଉସା, ବର୍ତ୍ତମାନ ପରିବା ଦାମ କେମିତି ଅଛି? ବାତ୍ୟା ଯେହେତୁ ରହିଛି, କାର୍ତ୍ତିକ ମାସରେ ତ ପରିବା କିଣୁଛନ୍ତି, କିନ୍ତୁ ବାତ୍ୟା ସମ୍ଭାବ୍ୟ
ପରିବା ଆଜ୍ଞା ଟିକେ ସବୁବେଳେ ପ୍ରାୟ ଅଧିକା ରହୁଛି, ଆଉ ଏବେ ଟିକେ ଏଇ କିଛି ଦିନ ହେଲା ବହୁତ ଅଧିକା ହେଇଯାଇଛି ଆଜ୍ଞା। ଆମମାନଙ୍କ ପାଇଁ, ବିଶେଷ କରି ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଚଳିବା ଭାରି ମୁସ୍କିଲ।
ପ୍ରାୟ ପରିବା 80 ଉପରେ ରହିଛି,
80 ଉପରେ ସବୁ ପରିବା। କୁନ୍ଦୁରି 60 ଟଙ୍କା ପହଞ୍ଚିଲାଣି, ଆଉ କୁନ୍ଦୁରି ପରି ପରିବା ସିଏ 60 ଟଙ୍କା ହେଲାଣି ଆଜ୍ଞା। ଟମାଟୋ 90 ଟଙ୍କା, 100 ଟଙ୍କା, ଏମିତି ସବୁ ପରିବା।
ରେଟ୍ ଟିକେ କମିଛି। ଟମାଟୋ 80 ଟଙ୍କା ଅଛି, କୁନ୍ଦୁରି ଯାକି 40 50 ଅଛି।
ହଁ, କ'ଣ କରିବା କୁହନ୍ତୁ?
ତ ଦୁଇ ପ୍ରକାର ପରିବା ସାର୍ ମାର୍କେଟରେ ଉପଲବ୍ଧ, ଗୋଟେ ହଉଛି ଦେଶୀ ବାଡିଆ ଯୋଉ କହୁଛନ୍ତି, ଆଉ ଗୋଟେ ହଉଛି ଚାଲାଣୀ ପରିବା।
ଆଜ୍ଞା, ଚାଲାଣୀ ପରିବା।
ଚାଲାଣୀ ପରିବା ରେଟ୍ ଟିକେ କମ ରହୁଛି, ଯୋଉଟା ବାହାରୁ ଆସୁଛି।
ହଁ, ବାହାରୁ ଯେଉଁଟା ଆସୁଛି ସେଟାକ ରହୁଛି, କିନ୍ତୁ ଶୁଖିଲା ପରିବା ଗୁଡ଼ା ସେତେ କ୍ୱାଲିଟି ରହୁନି।
ଦେଶୀ ପରିବା ଉପରେ ଟିକେ ମାଡ଼ ରହୁଛି, କିନ୍ତୁ ରେଟ୍ ଅଧିକା ରହିଛି।
ଆଜ୍ଞା।
ଯୋଉଭଳିଆ ଦେଖୁଥିଲେ ଏଇଠି ବର୍ତ୍ତମାନ ଆଳୁ ପିଆଜ କିଣିବା ପାଇଁ ମଧ୍ୟ ଗ୍ରାହକଙ୍କର ଭିଡ଼, ଯେତିକି କିଣୁଥିଲେ ସାର୍ ବର୍ତ୍ତମାନ ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେତିକି ଆଳୁ ପିଆଜ କିଣୁଥିଲେ ସେତିକି କିଣୁଛନ୍ତି, ଟିକେ ଅଧିକ ନେଇ
ମୋର ଯେତିକି କିଣିଛି ସେତିକି, ମୁଁ ଯେତିକି 5 କିଲୋ ନେବି 5 କିଲୋ ନେବି ସପ୍ତାହରେ, ସେତିକି ନେଉଛି, ଅଧିକା ନେଉନି, ଯାହା ନେଉନି ନା।
ଅଧିକା ନେଉନାହାନ୍ତି। ତେବେ ଏଇଠି ଦୋକାନୀ ଅଛନ୍ତି, ବର୍ତ୍ତମାନ କେମିତି ବିକ୍ରି ହେଉଛି? ବର୍ତ୍ତମାନ ଏଇ ଯୋଉ ବାତ୍ୟାକୁ ନେଇକି ଲୋକ କିଛି ଅଧିକ କିଣିକି ନେଇ ନେବା ଆରମ୍ଭ କଲେଣି କି?
ହାଲୁକା ନେଉଛନ୍ତି, ବିଶେଷ ନେଉନାହାନ୍ତି, ସେ ହାଲୁକା ନେଉଛନ୍ତି।
ତ ଯେତିକି ପ୍ରତ୍ୟେକ ଦିନ ବିକ୍ରି ହଉଥିଲା ସେତିକି
ନା, ସେରକମ ଚାଲିଛି।
ବାତ୍ୟା ବନ୍ୟାର ଅଭ୍ୟସ୍ତ ଯୋଉ
ତ ବାତ୍ୟା ଆସୁଛି ବୋଲି ଯୋଉ କଣ ମନ ଭିତରେ ଭୟ କି କଣ ବର୍ଷା ହବ, କଣ ପରିସ୍ଥିତି ହବ?
ବିଲକୁଲ ବିଲକୁଲ କିଛି ଭୟ ନାହିଁ, ଭୟ ନାହିଁ। ଆମେ ପୁରା ସେଥିରେ ଅଭ୍ୟସ୍ତ, ତେଣୁ ଆମେ ଆଉ ସେ ଭୟ କରୁନୁ। ମାନେ ଫାଇଲିନ କତରୁ ଆରମ୍ଭ କରି ମହାବାତ୍ୟାଠୁ ଆରମ୍ଭ କରି ଅଭ୍ୟସ୍ତ ହେଇଯାଇଛୁ।
ବାତ୍ୟା କେତେବେଳେ ଆସିବ ତାର କିଛି ଠିକ୍ ଠିକଣା ନାହିଁ, କିନ୍ତୁ ଦେଖିଲା ଇଆଡ଼େ ତାହାରି ସେଇ ଆସିବ ଆସିବ ବୋଲି ତାରି ମାଟରେ ଇଆଡ଼େ ଦରଦାମ ସବୁ ବଢ଼ି ଯାଉଛି।
ତ ନିହାତି ପରିବା ବା ହଉ କି ସଉଦା ହଉ ବା ଆଳୁ ପିଆଜର ରେଟ୍ ହଉ, କିଭଳି ଭାବରେ ବଢିବ ନାହିଁ, କଳାବଜାରୀ ହବ ନାହିଁ, କାରଣ ଏଇ ସମୟରେ କଳାବଜାରୀ ହବାର ଗୋଟେ ସମ୍ଭାବନା ରହିଥାଏ,
ଯେତିକି ଯିଏ ଯୋଉ ପରିମାଣରେ ଜିନିଷ ନେଉଥିଲେ, କିନ୍ତୁ ଯିଏ ଅଧିକ ନେଉଥିଲା ସେ 250 ନେଉଛି, ଯିଏ କିଲେ ନେଉଥିଲା ସେ ଅଧିକ ନେଉଛି। ଏ ସବୁ ଦରଦାମକୁ ନେଇକି ଲୋକ।
ଦରଦାମ ଯେହେତୁ ବଢିଯାଇଛି। ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବେ ବଜାରରେ ଯୋଉ ପରିବା ଦର ରହିଛି, ଯେହେତୁ ଗୋଟେ ପ୍ରକାର ମାସ କାର୍ତ୍ତିକ ମାସ ରହିଛି, ପରିବା ଉପରେ
ନିହାତି ଆମେ ପ୍ରତିକ୍ରିୟା ଯାହା ଶୁଣୁଥିଲୁ ଯେ ଦରଦାମ ତ ବଢ଼ିଛି, କିନ୍ତୁ ବାତ୍ୟାକୁ ନେଇକି ସେମିତି ଗୋଟେ ଆକାଶ ଛୁଆଁ ଯଦିଓ ପରିବା ଦର ହେଇନି, କିନ୍ତୁ ଆମେ ଦେଖିଥିଲୁ କାର୍ତ୍ତିକ ମାସରେ ପରିବା ଦର ଅଧିକ ରହିଥିଲା ଏବଂ ପ୍ରାୟ ପରିବାର ଦାମ 80 ଉପରେ ରହିଛି, କିନ୍ତୁ ବଜାରରେ ପ୍ରବଳ ଭିଡ଼ ମଧ୍ୟ ଆମେ ଦେଖୁଛୁ।
ଯାହା ଥିଲା ସେତିକି ରେଟ୍ ରହିଛି।
ସୁମନା, ଯାହା ଆପଣ ଦେଖୁଥିଲେ।